ଏଥର ଆଗୁଆ ଶାସକ ଦଳ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ନବାଗତ ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଶୀର୍ବାଦ, ବିଜୟ ନିଶ୍ଚିତ। ଦଳୀୟ ହେଭିୱେଟଙ୍କ ମତରେ ଏକପାଖିଆ ହେବ ଉପନିର୍ବାଚନ। 2022-23 ଆର୍ଥିକ ବର୍ଷ କାଲିଠାରୁ ଲାଗୁ ହେବ ନୂଆ ନିୟମ। ନୂଆ ଟିକସ ବ୍ୟବସ୍ଥାରେ ଆୟକର ସୀମା 7 ଲକ୍ଷକୁ ବୃଦ୍ଧି। ଏନ୍ପିଏସ୍ ନୂଆ ନିୟମ ଅନୁସାରେ କେୱାଇସି ଡକୁମେଣ୍ଟ ଅପଲୋଡ ବାଧ୍ୟତାମୂଳକ। ବିନା ହଲମାର୍କରେ ବିକ୍ରି ହେବନି ସୁନା ଗହଣା। ଟୋଲଗେଟ୍ ଦେୟ 7% ପର୍ଯ୍ୟନ୍ତ ବୃଦ୍ଧି। ନୂଆ ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତିରେ ପରିବର୍ତ୍ତନ। ନୂଆ ଠିପି ବନ୍ଦ, ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଗ୍ରାମାଞ୍ଚଳରେ ଦିଆଯିବନି ନୂଆ ଲାଇସେନ୍ସ। ସହରାଞ୍ଚଳରେ ତାରକା ଓ ଅନ୍ୟ ହୋଟେଲରେ ରୁମ୍ ସଂଖ୍ୟାକୁ ଦେଖି ଅନୁମତି। ସାଇନବୋର୍ଡରେ ସରକାରୀ ବଦଳରେ ଲେଖାଯିବ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ। ଆସନ୍ତା 2ରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ତିନିଟି ସହରରେ ହେବ ମେକ୍ ଇନ୍ ଓଡ଼ିଶାର ବିଜନେସ୍ ମିଟ୍। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ। ବିରୋଧୀଙ୍କ ପ୍ରଶ୍ନ, କେତେ ଆସୁଛି ବିଦେଶୀ ପୁଞ୍ଜି? ଶିଳ୍ପମନ୍ତ୍ରୀଙ୍କ ଜବାବ, ଦୁବାଇଠାରୁ ଅଧିକ ଆସିବା ଆଶା। ଡରାଉଛି କରୋନା। ଦେଶରେ ଲଗାତାର 2 ଦିନ ଧରି 3000 ଉପରେ ଦୈନିକ ସଂକ୍ରମଣ। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ଗୋଆରୁ ଆସୁଛି ଅଧିକ କେସ୍। ରାଜ୍ୟରେ 24 ଘଣ୍ଟାରେ 49 ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନୂଆ ଭ୍ୟାରିଏଣ୍ଟରେ ଜଟିଳତା କମ୍। ପଶ୍ଚିମା ଝଡ଼ର ପ୍ରଭାବ, ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର, କଟକ ସମେତ ଅଧିକାଂଶ ସ୍ଥାନରେ ବର୍ଷା ଜାରି। ନୟାଗଡ଼, ଢେଙ୍କାନାଳରେ କୁଆପଥର ମାଡ଼। ଆଗାମୀ 24 ଘଣ୍ଟା 15 ଜିଲ୍ଲାରେ ଲାଗି ରହିବ ବର୍ଷା। ଏପ୍ରିଲ 2 ପରେ ପାଗ ପରିବର୍ତ୍ତନ। ଖୁସିର ଲହରୀରେ ପଡ଼ିଲା ଦୁଃଖର ପାହାଡ଼। ସମ୍ବଲପୁର ପାଖ ଶାସନ କେନାଲ ଭିତରକୁ ଖସିଲା ବରଯାତ୍ରୀ ଗାଡ଼ି, 7 ଜଣଙ୍କ ମୃତ୍ୟୁ। ଝାରସୁଗୁଡ଼ା ରେଙ୍ଗାଳି ବଡ଼ଧରା ଗାଁରେ ଶୋକାକୁଳ ପରିବେଶ, ଜଳିବ ସମୂହ ଜୁଇ।